ବହୁତ ଦିନ 24 ବର୍ଷ ଧରି ସରକାରରେ ରହିଲା ପରେ ସେ ଅସହିଷ୍ଣୁ ଏବଂ ଅହଙ୍କାରୀ ହେଇଯାଇଛି। ତ ସେମାନେ ବିରୋଧୀ ଦଳ ଆସନରେ ବସିକିରି ଆଡ଼ଜର୍ନମେଣ୍ଟ ମୋସନରେ ଭାଗ ନେବା ଏବଂ କେଉଁ ବିଷୟଟା ଆଡ଼ଜର୍ନମେଣ୍ଟ ମୋସନକୁ ଯିବ, କେଉଁ ବିଷୟଟା ଆଡ଼ଜର୍ନମେଣ୍ଟ ମୋସନକୁ ଯିବ ନାହିଁ, ତା ଉପରେ ମଧ୍ୟ ଟିକେ ଟ୍ରେନିଂ ନେବାର ଦରକାର ଅଛି। ଏବଂ ଆମେ ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ସେଥିପାଇଁ ହିଁ କରିଥିଲୁ ଯେ କେଉଁ ସବଜେକ୍ଟ ଆଡ଼ମିସେବୁଲ୍ ହେବ, କେଉଁ ସବଜେକ୍ଟ ଆଡ଼ମିସେବୁଲ୍ ହେବ ନାହିଁ। ତ ସେ ଟ୍ରେନିଂକୁ ଆସିଲେ ନାହିଁ, ତାଙ୍କର ବୋଧେ ସେଥିପାଇଁ ଟିକେ ଆଉ ଟିକେ ସେମାନେ ବହିଟାକୁ ତର୍ଜମା କଲେ ଜାଣିପାରିବେ।
ବ୍ଲକରେ କାମ ଠପ୍ ପଡୁଛି, କିନ୍ତୁ ମୁଲତବୀ ଆଲୋଚନା ହୋଇପାରୁନାହିଁ।
ଆପଣ ଦେଖନ୍ତୁ, as per the rules of procedure and conduct of business in the Odisha Legislative Assemblyର ଧାରା 58 ଅନୁସାରେ ବିରୋଧୀ ଦଳର ପୂର୍ଣ୍ଣ ଅଧିକାର ଅଛି, ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିପାରିବେ। ଯେଉଁ ଆଡ଼ଜର୍ନମେଣ୍ଟ ମୋସନଟା ଆଣିବେ, ତାର ରୁଲ୍ 58ରେ ସେ ଗୋଟେ କହୁଛି ଯେ a definite matter of urgent public importance, a definite matter of urgent public importance may be made with the consent of the speaker. ତ ନିଶ୍ଚିତ ଭାବରେ ସ୍ପିକରଙ୍କର ପୂର୍ଣ୍ଣ ତାଙ୍କର ଅଧିକାର ଅଛି ଯେ ସେଇଟା କେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆକ୍ସେପ୍ଟ ହେବ, କେଉଁଟା ହେବ ନାହିଁ। ଏବଂ ସ୍ପିକରଙ୍କର ଯେଉଁ ଅଛି ଯେ ରୁଲ୍ସ ଆଣ୍ଡ ପ୍ରୋସିଜିଓର 228ର ଧାରାରେ ଯାହା ଲେଖା ହେଇଛି ଯେ all questions relating to the interpretation of these rules shall be determined by the speaker, whose decision shall be final. ତ ନିଶ୍ଚିତ ଭାବରେ ସ୍ପିକରଙ୍କର ପୁରା ଅଧିକାର ଅଛି ସେ କେଉଁ ସବଜେକ୍ଟକୁ ନେବେ ଏବଂ କେଉଁଟା ନେବେ ନାହିଁ। କିନ୍ତୁ ଏଜ୍ ଏ ପାର୍ଲାମେଣ୍ଟାରୀ ଆଫେୟାର୍ସର ଦାୟିତ୍ୱ ହିସାବରେ ମୁଁ ଯାହା ବୁଝିଛି ରୁଲ୍ସ ଆଣ୍ଡ ପ୍ରୋସିଜିଓରକୁ, ଯେ ଏ ଯେଉଁ ଇସ୍ୟୁଟା ବ୍ଲକରେ କାମ ଠପ୍ ଅଲୌକିକ ଘୋଷଣା ଯାଇଛି, ଏଇଟା ବିଲକୁଲ ନିରାଧାର। 314ଟା ବ୍ଲକରେ ଆରାମସେ ସୁରୁଖୁରୁରେ ଡେଭଲପମେଣ୍ଟର କାମ ଚାଲିଛି ଏବଂ ଏ ସରକାରଙ୍କର ଅନରେବୁଲ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ସରକାରର ବିକାଶର ଧାରାରେ ଆଗେଇ ଚାଲିଛି। ଏବଂ ମୋତେ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଏଠି ଯେ ବିଜେଡ଼ି ବହୁତ ଦିନ 24 ବର୍ଷ ଧରି ସରକାରରେ ରହିଲା ପରେ ସେ ଅସହିଷ୍ଣୁ ଏବଂ ଅହଙ୍କାରୀ ହେଇଯାଇଛି। ତ ସେମାନେ ବିରୋଧୀ ଦଳ ଆସନରେ ବସିକିରି ଆଡ଼ଜର୍ନମେଣ୍ଟ ମୋସନରେ ଭାଗ ନେବା ଏବଂ କେଉଁ ବିଷୟଟା ଆଡ଼ଜର୍ନମେଣ୍ଟ ମୋସନକୁ ଯିବ, କେଉଁ ବିଷୟଟା ଆଡ଼ଜର୍ନମେଣ୍ଟ ମୋସନକୁ ଯିବ ନାହିଁ, ତା ଉପରେ ମଧ୍ୟ ଟିକେ ଟ୍ରେନିଂ ନେବାର ଦରକାର ଅଛି। ଏବଂ ଆମେ ଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ସେଥିପାଇଁ ହିଁ କରିଥିଲୁ ଯେ କେଉଁ ସବଜେକ୍ଟ ଆଡ଼ମିସେବୁଲ୍ ହେବ, କେଉଁ ସବଜେକ୍ଟ ଆଡ଼ମିସେବୁଲ୍ ହେବ ନାହିଁ। ତ ସେ ଟ୍ରେନିଂକୁ ଆସିଲେ ନାହିଁ, ତାଙ୍କର ବୋଧେ ସେଥିପାଇଁ ଟିକେ ଆଉ ଟିକେ ସେମାନେ ବହିଟାକୁ ତର୍ଜମା କଲେ ଜାଣିପାରିବେ। ଏବଂ ରୁଲ୍ 60ର 3ରେ ଗରେ ଅଛି ଯେ a definite matter of public importance may be made with the consent of the speaker ର ଯେଉଁ କଥା ରୁଲ୍ 60ର 3ରେ ଯେଉଁଟା ଲେଖା ହେଇଛି, the motion shall be restricted to the specific matter of recent occurrence. ତ ନିଶ୍ଚିତ ଭାବରେ ଏଥିରୁ ବୁଝା ପଡ଼ିବା କଥା ଯେ ରିସେଣ୍ଟ ଅକରେନ୍ସ କ'ଣ ହେଇଛି। ଆମେ ତ ଏପଟେ କହୁଛୁ ଯେ ସବୁ ବ୍ଲକରେ ଠିକଠାକ କାମ ଚାଲିଛି, ତ ଏଇ ବିଷୟ ଉପରେ ବ୍ଲକରେ କାମ ଠପ୍ ତାର କ'ଣ କୋରିଲେସନ୍ ଆମେ ଜାଣୁନାହୁଁ। ତ ନିଶ୍ଚିତ ଭାବରେ ତାଙ୍କୁ ସେଟା ଜଣାଅଛି। ତ ସ୍ପିକର ଯାହା ଡିସିଜନ୍ ନେଇଛନ୍ତି, ମୁଁ ଭାବୁଛି ଏଚ୍ ପାର୍ଲାମେଣ୍ଟାରୀ ଆଫେୟାରରେ ଠିକ୍ ଡିସିଜନ୍ ନେଇଛନ୍ତି ଏବଂ ସ୍ପିକରଙ୍କ ଚେୟାରକୁ କୌଣସି ସଦସ୍ୟର ଅଧିକାର ନାହିଁ ତାକୁ କୋଶ୍ଚିନ୍ କରିବାର ଏବଂ ତାଙ୍କୁ ବାଧ୍ୟ କରିପାରିବେ ନାହିଁ କୌଣସି ସଭ୍ୟ ଯେ ସ୍ପିକର କେଉଁ ଡିସିଜନ୍ ନେବେ ଏବଂ କେଉଁ ଡିସିଜନ୍ ନେବେ ନାହିଁ।
ଆଜ୍ଞା, ସେମାନେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ବ୍ଲକରେ ଏବେ କାମ ବନ୍ଦ ଅଛି, ଏଇଟା ଅର୍ଜେଣ୍ଟ ମ୍ୟାଟର, କାମ ଠପ୍ ଅଛି, ତ ଏଇଟା କ'ଣ ଅର୍ଜେଣ୍ଟ ମ୍ୟାଟର ନୁହଁ କି ବ୍ଲକରେ କାମ ହଉନି ବୋଲି ସେ ଏକଥା ପ୍ରଶ୍ନ କରୁଛନ୍ତି।
ଆଜ୍ଞା, ବ୍ଲକରେ କେଉଁଠି କାମ ବନ୍ଦ ଅଛି କି ନାହିଁ, ଲିଖିତ ଅଭିଯୋଗ ଆମେ ଆଜି ପର୍ଯ୍ୟନ୍ତ ସରକାରର ହସ୍ତଗତ ହେଇନାହିଁ କି ଆମେ ପେପର ପତ୍ରିକା ଗଣମାଧ୍ୟମରୁ ଆମେ ବି କୌଣସି ଜାଗାରେ ଆମେ ଜାଣିପାରୁନାହିଁ ଯେ ରିସେଣ୍ଟ ଅକରେନ୍ସ ହେଲେ ତ ଆପଣମାନେ 24 ଘଣ୍ଟା, ଆପଣ ହେଉଛନ୍ତି ଗଣତନ୍ତ୍ରର ସୁରକ୍ଷା ଦାୟିତ୍ୱରେ ଚତୁର୍ଥ ଦମ୍ଭର ଅଧିକାରୀ, ଆପଣମାନେ ତ ନିଶ୍ଚିତ ଭାବରେ ତାକୁ ସମ୍ବାଦ ପରିବେଷଣ କରିବେ, ଆପଣଙ୍କଠୁ ଆସିଲେ ଜଣାପଡ଼ିବ this is recent occurrence.
Bird flu ନେଇ କ'ଣ ଅପଡେଟ୍ ଅଛି ଆପଣଙ୍କର?
ଆପଣ ଦେଖନ୍ତୁ, ଏଇଟା ଗୋଟେ ଏଇ ଇସ୍ୟୁରେ ମୁଁ ଗତକାଲି ମୋର ଗୋଟେ ଷ୍ଟେଟମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲା ଏବଂ ଆଜି ସମସ୍ତ ଗଣମାଧ୍ୟମର ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ତ ଆଜି ପର୍ଯ୍ୟନ୍ତ ସେମିତି ହ୍ୟୁମାନ୍ ଟ୍ରାନ୍ସମିସନର ଏଫେକ୍ଟ ଆମର ଡିଟେକ୍ଟ ହେଇନାହିଁ ଏବଂ ବାର୍ଡ଼ ଫ୍ଲୁ ଟୋଟାଲ ନିୟନ୍ତ୍ରଣରେ ଅଛି ଏବଂ ସରକାର ସଜାଗ ଅଛି, ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଉଛି।
କିଛି ସାମ୍ପୁଲ ଯାଇଛି? କିଛି ସାମ୍ପୁଲ,
କେତେଟା ସ୍ୱାବ ଏବେ ଇନଭେଷ୍ଟିଗେସନ ପାଇଁ ଯାଇଛି?
ଆପଣ ଦେଖନ୍ତୁ, ଆମର ବିଶେଷ କରି ପିପିଲି ଆଉ ସତ୍ୟବାଦୀ ବ୍ଲକର କିଛି ସ୍ୱାବ୍ ସାମ୍ପୁଲ ଯାଇଥିଲା, ବିଶେଷ କରି ଆମର RMRC regional medical research ସେଣ୍ଟରକୁ, ସେଟା ନେଗେଟିଭ୍ ଆସିଛି ଏବଂ ଏ ସ୍ଥିତି ଏତେ ସଙ୍ଗୀନ ନାହିଁ, ଲୋକେ ହେବକ ହେବାର ନାହିଁ। ଏବଂ ସରକାରଙ୍କ ତରଫରୁ, ଆପଣ ଗଣମାଧ୍ୟମ ତରଫରୁ ମୁଁ ଆପଣଙ୍କୁ ଲୋକଙ୍କୁ ସୂଚେଇ ଦେବାରେ ଚାହୁଁଛି ଯେ ବାର୍ଡ଼ ଫ୍ଲୁର ସେମିତି ବିଶେଷ ଇସ୍ୟୁ ହ୍ୟୁମାନ୍ ଟ୍ରାନ୍ସମିସନରେ ଆସିନାହିଁ। ତ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ ଏବଂ ଲୋକେ ସୁରକ୍ଷିତ ହେବା ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ବିଶେଷ କରି IC ଆକ୍ଟିଭିଟିକୁ ଆକ୍ଟିଭେଟ୍ କରାହେଇଛି ଏବଂ ସରକାରଙ୍କ ତରଫରୁ ଆମେ ପୁରା ଭିଜିଲାଣ୍ଟ ଅଛୁ ଏବଂ ଲୋକଙ୍କୁ ଆଶ୍ୱସ୍ତ କରୁଛୁ।
କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଗୋପାଳପୁର ସିଏଚସିରେ ଜଣେ ଆଇସୋଲେସନରେ ଅଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଇସ୍ୟୁ ଆପଣ ଗୋଟେ CSCରେ ଆସିଥିଲା, ତାକୁ ଆଇସୋଲେସନରେ ନିଶ୍ଚିତ ଭାବରେ ରଖାହେଇଛି ଏବଂ ତାକୁ ଟେଷ୍ଟ ତ ନେଗେଟିଭ୍ ଆସିଛି, କିନ୍ତୁ ଆମେ ଆଇସୋଲେସନରେ ପ୍ରିଭେଣ୍ଟିଭ୍ ମେଜର୍ସ ପାଇଁ ଆମେ ରଖିଛୁ।
କିଛି ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରିଟମେଣ୍ଟ ପାଇଁ?
ଆପଣ ଦେଖନ୍ତୁ, ଅପଡେଟ୍ ମେସେଜ ମୋ ପାଖରେ ଆସୁଛି ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପୁରା ଭିଜିଲାଣ୍ଟ ଅଛି। ଏହାକୁ ଆମେ ଗୁରୁତ୍ୱର ସହିତ ନେଇଛୁ।